ତମ ଜାଗାରେ ଆମେ ଆଉ ଗୋଟିଏ ମଡେଲକୁ ଡକେଇ ସାରିଛୁ। ତମେ ଏବେ ପ୍ରୋଜେକ୍ଟରୁ ଆଉଟ୍। ତମ ପରିକା ହଜାର ହଜାର ମଡେଲ ଏ ଇଣ୍ଡଷ୍ଟ୍ରିରେ ଅଛନ୍ତି। ତମେ ଆଉଟ୍। ଯାଅ, ମେକଅପ୍ ନେଇ କଷ୍ଟ୍ୟୁମ୍ ପିନ୍ଧ। ତମେ ବହୁତ ଲକି, କାରଣ ତମକୁ ମୁଁ ଆଉ ଥରେ ଚାନ୍ସ ଦେଉଛି। ଆଉ ଯେ ହେଇଥିଲେ ତାକୁ ବାହାର କରିଦେଇଥାନ୍ତି।
ତାହେଲେ କଲେନି କ'ଣ ପାଇଁ?
କେବଳ ତମର ସେ ଆଖି ଦିଟା ପାଇଁ। ତମର ସେ ଆଖି ଦିଟାରେ ଅନେକ କାହାଣୀ ଲୁଚି ରହିଛି, ଆଉ ମୋତେ ଏମିତି କାହାଣୀ ପଢ଼ିବାକୁ ଭଲ ଲାଗେ ଯେଉଁଥିରେ ଦର୍ଦ ଥାଏ, ଇମୋସନ୍ ଥାଏ।
ମୋ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ସେଥିପାଇଁ ସରି ସାର୍।
ଆରେ ବାବା, ଏମିତି ତ ତମେ ଲେଟ୍ ଆସିଛ। ସୁଟ୍ ହବ ନା ଏମିତି ଠିଆ ହେଇ ବାକି ଦିନଟା ବର୍ବାଦ କରିବ?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ।
ସନ୍ଧ୍ୟା କୁଆଡ଼େ ପଳେଇଲେ?
ବିଲ୍ ପେମେଣ୍ଟ କରି ପାଣି ନେଇ ଆସିବ ବୋଲି ଗଲା, କିନ୍ତୁ ମୁଁ ତାକୁ ତ କୋଉଠି ପାଉନି। ଆରେ ଅଞ୍ଜଳି, ସନ୍ଧ୍ୟା ମିଳିଲା?
ସବୁଆଡ଼େ ତ ଖୋଜି ସାରିଲିଣି, ରିସେପସନ୍ ଏରିଆ, ଲବି, ଅଫିସ୍, ହେଲେ ସେ କୋଉଠି ବି ନାହାନ୍ତି।
ମୁଁ ବି ତ ଚାରିଆଡ଼େ ଖୋଜିକି ଆସିଲିଣି, ଇଭେନ୍ ହସ୍ପିଟାଲ ବାହାରେ ବି ଖୋଜିକି ଆସିଲି।
କଲ୍ କରିନ?
କରିଥିଲି, କିନ୍ତୁ ଆଉଟ୍ ଅଫ୍ ରେଞ୍ଜ ଦେଖିଲା।
ଆଉଥରେ କର, କାଳେ ଲାଗିଯିବ।
ରେଡି? ଟିକେ ଲେଫ୍ଟ ଟର୍ନ। ବାସ୍ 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 ବାସ୍।
ଡକ୍ଟର, ବହୁତ ପେନ୍ ହଉଛି।
ଟିକେ ତ ସହିବାକୁ ପଡ଼ିବ। ଲାଇଫରେ ଏମିତି ଛୋଟ ଛୋଟ ଯନ୍ତ୍ରଣା ସହିବାକୁ ହୁଏ, ଅଦରୱାଇଜ ଆଗକୁ ବେଶୀ ପେନ୍ ହେବ।
ଟିକେ ଲେଫ୍ଟ ଟର୍ନ କରିବ। ବାସ୍ ବାସ୍ ବାସ୍। ଚିନ୍ ଡାଉନ୍ ଟିକେ। Okay, steady.
ମୋର ଏ କଷ୍ଟଠୁ ମୋ ପାଇଁ ଆହୁରି କଷ୍ଟ ଆଉ ଜଣେ ସହୁଛନ୍ତି ଡକ୍ଟର। ମୋ ପାଇଁ ସେ ଯାହା କରିଛନ୍ତି ତା ତୁଳନାରେ ଏ କଷ୍ଟ ତ କିଛି ବି ନୁହଁ।
ବହୁତ ବଢ଼ିଆ। ପୋସ୍ଚର, ବଡି ଲାଙ୍ଗୁଏଜ ଏକଦମ perfect.
Thank you sir.
Welcome.
Sir, ମୋର ସରିଲା, ମୁଁ ଏବେ ଯାଇପାରିବି?
ଆରେ ହଁ ହଁ, ପ୍ୟାକଅପ୍। ବଟ୍ ଯିବା ଆଗରୁ ତମକୁ ଗୋଟେ ଭବିଷ୍ୟବାଣୀ ଶୁଣଉଛି। ତମର ଏ ଫଟୋ ଯେତେବେଳେ ମାର୍କେଟକୁ ଆସିବ, ତମକୁ ଆଉ କେହି ବି ଅଟକେଇ ପାରିବେନି।
Thank you sir. ଯିବି?
ଆରେ ଶୁଣ, ମୋର ଗୋଟେ ଭଲ ଆସାଇନମେଣ୍ଟ ଅଛି, କରିବ? ଭଲ ପଇସା ମିଳିବ, ମଲ୍ଟିନ୍ୟାସନାଲ କମ୍ପାନୀର ଆଡ୍।
ଠିକ୍ ଅଛି ସାର୍, ଆମେ ପରେ କଥା ହେବା।
ସିଓର, ମୁଁ ଫାଇନାଲ କରି ଜଣେଇବି। Okay, bye.
Bandita, ଶୁଣ, I am sorry, ତମକୁ ଗାଳି ଦେଲି, ତମେ କିଛି ମାଇଣ୍ଡ କରିନ ତ?
ନାଇଁ ସାର୍, ଖରାପ କାହିଁ ଭାବିବି? ମୋର ଭୁଲ ଥିଲା, ସେଥିପାଇଁ ଆପଣ କହିଲେ।
ଦେଖ, ମୁଁ ଭାରି ପଞ୍ଚୁଆଲ, ଟିକେ ଏପଟ ସେପଟ ହେଲେ ନା ଭାରି ରାଗିଯାଏ।
ଚଳିବ ସାର୍, ମୁଁ ଆସୁଛି, ମୋର ବି ହସ୍ପିଟାଲ ଯିବାର ଅଛି।
ହଁ, ଯାଅ ଯାଅ। ହଁ, ଶୁଣ, ତମେ ମ୍ୟାରେଡ୍ ବୋଲି ଯେମିତି ମୋ ଛଡ଼ା ଅନ୍ୟ କେହି ଜାଣନ୍ତିନି, ନହେଲେ ତମକୁ ପ୍ରୋଜେକ୍ଟ ମିଳିବାରେ ଅସୁବିଧା ହେବ। ଆଉ ମୁଁ ଚାହେଁ ତମେ କେମିତି ଏ ଲାଇନରେ କାମ କରି ଖୁବ୍ ଖୁବ୍ ଆଗକୁ ଯାଅ। ଆଉ ଶୁଣ, ତମେ କ'ଣ ଏଇ କଷ୍ଟ୍ୟୁମରେ ହସ୍ପିଟାଲ ଯିବ?
ବହୁତ ଲେଟ୍ ହେଇଗଲା। ମୁଁ ତ ଭାବିଥିଲି ଗୋଟେ ଯୋଡ଼େ ଫଟୋ ନେବେ, ହେଲେ ଏତେ ଗୁଡ଼ା ଫଟୋ, ବାପରେ ବାପ! ଜଲ୍ଦି ପହଞ୍ଚିବାକୁ ପଡ଼ିବ ମୋତେ। କେଜାଣି ହସ୍ପିଟାଲରେ କ'ଣ ହେଲା। ପ୍ରତ୍ୟୁଷ ଯଦି ଖୋଜୁଥିବେ ତାହେଲେ କେଜାଣି କ'ଣ ଭାବିବେ।
ଡକ୍ଟର, ମୋର ଠିକ୍ ହେବା ନିହାତି ଜରୁରୀ। ଯଦି ମୁଁ ଠିକ୍ ନ ହୁଏ ତାହେଲେ ସନ୍ଧ୍ୟାଙ୍କର ଆତ୍ମବିଶ୍ୱାସ ଭାଙ୍ଗିଯିବ। ମୋତେ ଠିକ୍ କରିବା ପାଇଁ ସେ ଯେତେ କଷ୍ଟ ସହିଛନ୍ତି ସେସବୁର ମୂଲ୍ୟ କିଛି ବି ରହିବନି ଡକ୍ଟର। ମୁଁ ସନ୍ଧ୍ୟାକୁ ହାରିଯିବାର କି ଭାଙ୍ଗି ପଡ଼ିବାର ଦେଖିପାରିବିନି ଡକ୍ଟର। ବହୁତ ସ୍ୱପ୍ନ ଦେଖିଛନ୍ତି ସେ। ଯଦି ମୁଁ ଠିକ୍ ନ ହୁଏ ତାହେଲେ ସେ ସବୁ ସ୍ୱପ୍ନ ଭାଙ୍ଗିଯିବ, କେବେ ବି ସତ ହେବନି। ମୋ ପାଇଁ ମୁଁ ଚାଲିବାର କି ଠିକ୍ ହେବାର ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସନ୍ଧ୍ୟାଙ୍କ ସ୍ୱପ୍ନ ପୂରଣ ହେବା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଚିନ୍ତା କରନ୍ତୁନି, ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ, ଆଉ ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିବ।
କେତେ ସମୟ?
ହୁଏତ 10-15 ଦିନ, ମାସେ କି 2 ମାସ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ମୋ ଧୈର୍ଯ୍ୟ ତ ମୋ ସାଙ୍ଗରେ ସବୁଦିନ ଅଛି ଆଉ ରହିବ।
ବହୁତ ଡେରି ହେଇଗଲା, ମତେ ସମସ୍ତେ ନିଶ୍ଚୟ ଖୋଜୁଥିବେ। ଭାଇ, ଟିକେ ଶୀଘ୍ର ଚଲାଅ, ମୋର ହସ୍ପିଟାଲରେ ଶୀଘ୍ର ପହଞ୍ଚିବାର ଅଛି।
ସନ୍ଧ୍ୟା, ଦିନେ ମୁଁ ମୋ ନିଜ ଗୋଡ଼ରେ ଚାଲି ତମ ପାଖକୁ ଆସିବି, ଏମିତି ଏ ହ୍ୱିଲ୍ ଚେୟାରରେ ନୁହଁ।
ବଡ଼ ଆଶ୍ଚର୍ଯ୍ୟ କଥା, ତମମାନେ କହୁଛ ସିଏ ପେମେଣ୍ଟ କରିବା ପାଇଁ କାଉଣ୍ଟରକୁ ଯାଇଛି, ଆଉ ଯଦି ସେ ସେଇଠି ନାହିଁ ତାହେଲେ ସନ୍ଧ୍ୟା ଗଲା କୁଆଡ଼େ?
ହେଲେ ଛୋଟୁ ଏବେ ବାହାରକୁ ଆସିଲେ ସେ ତ ନିଶ୍ଚୟ ସନ୍ଧ୍ୟାକୁ ଖୋଜିବ।
କ'ଣ ହେଇଛି ଡକ୍ଟର? ଟ୍ରିଟମେଣ୍ଟ ପରେ ଆପଣ କ'ଣ ଫିଲ୍ କରୁଛନ୍ତି? ପତୁ ମୋର ଠିକ୍ ହେଇଯିବ ତ?
ହଁ, ନିଶ୍ଚୟ ଠିକ୍ ହେଇଯିବେ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଯେତିକି ଟିକେ ଡେଭଲପମେଣ୍ଟ ଲକ୍ଷ୍ୟ କରୁଛୁ, ମୋତେ ଲାଗୁଛି ପ୍ରତ୍ୟୁଷ ବାବୁ ନିଶ୍ଚୟ ଭଲ ହେଇଯିବେ।
Thank you doctor, thank you very much.
କିନ୍ତୁ ଗୋଟେ କଥା, ଟ୍ରିଟମେଣ୍ଟ ଅଧାରେ ବନ୍ଦ କରିବେନି, ଟ୍ରିଟମେଣ୍ଟ ଚାଲୁ ରହିବା ଦରକାର।
ନିଶ୍ଚୟ ଡକ୍ଟର, ନିଶ୍ଚୟ।
କ'ଣ ହେଲା ପ୍ରତ୍ୟୁଷ, କ'ଣ ଦେଖୁଛ?
ନାଇଁ, କିଛି ନାହିଁ।
ତାହେଲେ ଚାଲ ଯିବା, ଚାଲ।
ସନ୍ଧ୍ୟା କାହାନ୍ତି? ଅଞ୍ଜଳି, ସନ୍ଧ୍ୟା କ'ଣ ଆଜି ବି ଅଫିସ୍ ଚାଲିଯାଇଛନ୍ତି?
ନା, ଆକ୍ଚୁଆଲି ସିଏ।
ଆଚ୍ଛା ବାବା, ତୁ ସନ୍ଧ୍ୟାକୁ କାହିଁକି ଖୋଜୁଛୁ? ତୋର ଯାହା ଦରକାର ମତେ କହୁନୁ।
ମୋତେ ଲାଗୁଛି ତମମାନେ ମୋତେ କିଛି ଲୁଚଉଛ। ସତ କୁହ, ସନ୍ଧ୍ୟା କାହାନ୍ତି? ସିଏ ତ ଏଇଠି ତମମାନଙ୍କ ସାଙ୍ଗରେ ଥିଲେ ନା?
ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ସନ୍ଧ୍ୟା ପେମେଣ୍ଟ କରିବା ପାଇଁ କାଉଣ୍ଟରକୁ ଯାଇଛି। ଶୁଭ, ସ୍ୱସ୍ତିକ, ତମମାନେ ପତୁକୁ ନେଇକି ଚାଲ, ମୁଁ ପରେ ସନ୍ଧ୍ୟାକୁ ନେଇକି ଯିବି।
ନାଇଁ, ଯେପର୍ଯ୍ୟନ୍ତ ସନ୍ଧ୍ୟା ନ ଆସିଛନ୍ତି ମୁଁ ଯିବିନି।
ଆରେ ଏଇ ତ ସନ୍ଧ୍ୟା ଆସିଲେଣି।
ପ୍ରତ୍ୟୁଷ, ଏତେ ଶୀଘ୍ର ଟ୍ରିଟମେଣ୍ଟ ସରିଗଲା? ଡକ୍ଟର କ'ଣ କହିଲେ? କିଛି ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ?
ହଁ, କିଛି ନୁହଁ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି।
ହଁ, ଆଉ ରେଗୁଲାର ଟ୍ରିଟମେଣ୍ଟ ଚାଲିଲେ ପ୍ରତ୍ୟୁଷ ଖୁବ୍ ଶୀଘ୍ର ନିଜ ଗୋଡ଼ରେ ଠିଆ ହେଇପାରିବେ।
ଯାହା ହଉ, ଭଗବାନ ଆମ ଡାକ ଶୁଣିଛନ୍ତି।
ହେଲେ ସନ୍ଧ୍ୟା, ତୁ ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ?
ମୁଁ କ'ଣ କରିବି ମା, ପେମେଣ୍ଟ କାଉଣ୍ଟରରେ ଟିକେ ଭିଡ଼ ଥିଲା ତ ମୁଁ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇଥିଲି ପ୍ରତ୍ୟୁଷଙ୍କ ଏକ୍ସରେ ବିଷୟରେ ବୁଝିବା ପାଇଁ।
ଓହୋ, ଆମେ ଏଇଠି ତତେ ଖୋଜି ଖୋଜି ବହୁତ ବ୍ୟସ୍ତ ହେଇଯାଇଥିଲୁ।
ଏବେ ଯିବା?
ହଁ, ଚାଲ।
ସନ୍ଧ୍ୟା।
ହଁ, କ'ଣ ହେଲା?
ସକାଳେ ତମେ ଅଲଗା ଡିଜାଇନର ଇୟରିଙ୍ଗସ୍ ପିନ୍ଧିଥିଲ ନା? କ'ଣ ହେଲା ସନ୍ଧ୍ୟା? ଆରେ, ତମ ଇୟରିଂ କେମିତି ଚେଞ୍ଜ ହେଲା?
କ'ଣ ତୁ କହୁଛୁ? ଇୟରିଂ କାହିଁକି ଚେଞ୍ଜ ହବ?
ହଁ, ହସ୍ପିଟାଲରେ ମୁଁ ଇୟରିଂ କାହିଁକି ଚେଞ୍ଜ କରିବି?
ଆରେ, ସେଇଥିପାଇଁ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଘରୁ ଆସିଲା ବେଳେ ତ ମୁଁ ଦେଖିଥିଲି ତମେ ଗୋଟେ ଅଲଗା ଡିଜାଇନ ଇୟରିଂ ପିନ୍ଧିଥିଲ।
ହେ ଭଗବାନ, ମୁଁ ଇଏ କ'ଣ କଲି? ତରବରରେ ଇୟରିଂ ଖୋଲି ମୋ ଇୟରିଂ ପିନ୍ଧିବାକୁ ଭୁଲି ଯାଇଛି।
ଆରେ, ସକାଳୁ ଆମେ ତୋ ଚିନ୍ତାରେ ବସିଛୁ, ତାକୁ ସମୟ କାହିଁ ଯେ ହଳେ କାନଫୁଲ ବଦଳେଇ ଆଉ ହଳେ ପିନ୍ଧିବ?
ହଁ, ଏକଦମ ଠିକ କଥା। ମତେ ଲାଗୁଛି ତମେ ମତେ ଭୁଲ ଦେଖିଛ ପ୍ରତ୍ୟୁଷ ବାବୁ।
ଆରେ ହଁ, ବୁଝିଗଲି। ମୁଁ ଫାର୍ଷ୍ଟ ଯୋଉ ଇୟରିଂ ପିନ୍ଧିଥିଲି, ତମେ ସେଇ ଇୟରିଂ କଥା କହୁଛ ତ? ଆକ୍ଚୁଆଲି କଥା କ'ଣ କି, ସେଇ ଇୟରିଂଟା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଘରେ ତାକୁ ଚେଞ୍ଜ କରି ୟାକୁ ପିନ୍ଧିଦେଇଥିଲି। ୟାକୁ ପିନ୍ଧିଲା ପରେ ତମେ ବୋଧେ ଆଉ ନୋଟିସ୍ କରିନ।
କେଜାଣି, କିନ୍ତୁ ମୋତେ ଲାଗୁଛି।
ଓହୋ, କମନ୍ ପ୍ରତ୍ୟୁଷ। ଆରେ ବାବା, ଏଇ ଇୟରିଂ ପାଇଁ କମିଶନ ବସିବ ନା କ'ଣ? ଆରେ, ଝିଅମାନେ ଗୋଟେ ଗୋଟେ ଦିନରେ 100 ଥର ଅର୍ଣ୍ଣାମେଣ୍ଟ ଚେଞ୍ଜ କରନ୍ତି, ଆଉ ଆମ ସନ୍ଧ୍ୟା ଗୋଟେ ଥର ଚେଞ୍ଜ କରୁଛି। ସୋ what?
ଏକଦମ ଠିକ କଥା। ଏସବୁ କଥାରୁ କ'ଣ ମିଳିବ କହିଲୁ ବାବା? ଚାଲ, ଏଠି ଆଉ ସମୟ ନଷ୍ଟ ନ କରି ଆମେ ଚାଲ ଘରକୁ ଯିବା।
ଡ୍ୟାଡ୍ କଲ୍ କରିଛନ୍ତି। ହଁ ଡ୍ୟାଡ୍, କୁହନ୍ତୁ।
ହଁ, ଇଏ ସ୍ୱସ୍ତିକ, ଆରେ ପ୍ରତ୍ୟୁଷଙ୍କର ଟ୍ରିଟମେଣ୍ଟ କେମିତି ଚାଲିଛି?
ବହୁତ ଭଲ ଚାଲିଛି ଡ୍ୟାଡ୍। ଆଉ ଡକ୍ଟର କହିଛନ୍ତି ରେଗୁଲାର ଟ୍ରିଟମେଣ୍ଟ ଚାଲିଲେ ପ୍ରତ୍ୟୁଷ ଖୁବ୍ ଶୀଘ୍ର ରିକଭର କରିବେ।
ଭେରି ଗୁଡ୍, ମୁଁ ବି ଠିକ୍ ସେୟା ଚାହୁଁଛି। ମୁଁ ଚାହୁଁଛି ପ୍ରତ୍ୟୁଷ ଶୀଘ୍ର ଭଲ ହେଇ ଘରକୁ ଫେରି ଆସନ୍ତୁ। କିନ୍ତୁ ସ୍ୱସ୍ତିକ।
କିନ୍ତୁ କ'ଣ ଡ୍ୟାଡ୍?
ଆରେ ନାଇଁ ନାଇଁ, ଫୋନରେ ସବୁ କଥା କହିହେବନି। କଥା ଟିକେ ସିରିୟସ୍ ତ। ତମେ ଗୋଟେ କାମ କର, ପ୍ରତ୍ୟୁଷ ନେଇ ଘରେ ପହଞ୍ଚ।
ଡ୍ୟାଡ୍, କ'ଣ ହେଇଛି ତ କୁହନ୍ତୁ।
କହିଲି ନା ସ୍ୱସ୍ତିକ, ସବୁ କଥା ଫୋନରେ କହିହେବନି ବୋଲି। ତୁ ଫୋନ୍ ରଖ, ମୁଁ ତମ ଘରେ ଅପେକ୍ଷା କରିଛି।
ସ୍ୱସ୍ତିକ, କ'ଣ ହେଇଛି? ତମେ ଏମିତି ସିରିୟସ୍ ହେଇଗଲ?
ମାମୁଁ କ'ଣ କହିଲେ?
ଶୀଘ୍ର ଘରେ ପହଞ୍ଚିବାକୁ କହିଲେ। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଘରଟା ଏତେ ଅନ୍ଧାର କାହିଁକି ଲାଗୁଛି?
କଂଗ୍ରାଚୁଲେସନ ସନ୍ଧ୍ୟା।
ଆ ସନ୍ଧ୍ୟା, ଆମେ ସମସ୍ତେ ତତେ ହିଁ ଅପେକ୍ଷା କରୁଛୁ।
ମାମୁଁ, ଏସବୁ କ'ଣ ପାଇଁ?
ଏବେ କୁହାବନି, ଆଗେ କେକ୍ କାଟିସା, ତାପରେ କୁହାବ। ଆସେ, ଜଲ୍ଦି ଆସ।
ଏବେ ତ କୁହନ୍ତୁ, ଏସବୁ କ'ଣ ପାଇଁ?
ମୁଁ କହୁଛି, ତୋର ସକ୍ସେସ୍ ପାଇଁ ଡ୍ୟାଡ୍ ଆଜି ଗୋଟେ ସରପ୍ରାଇଜ୍ ପାର୍ଟି ରଖିଛନ୍ତି।
ହଁ ସନ୍ଧ୍ୟା, ତୋ ଚେଷ୍ଟା ଓ ପରିଶ୍ରମ ଦ୍ୱାରା ତୁ ଆଜି ଏତେ ସଫଳ ହେଇପାରିଛୁ। ସେଇଥିପାଇଁ ଆଜି ସେଇ ଖୁସିରେ ମୁଁ ଏ ପାର୍ଟି ରଖିଛି। ତୁ ଖୁସି ନା? ମୁଁ ଆଜି ଏତେ ଖୁସି ଯେ ମୋ ଭାଣିଜୀ ସନ୍ଧ୍ୟା କାହାର ବିନା ସାହାଯ୍ୟରେ ନିଜର ଆତ୍ମସ୍ୱାଭିମାନକୁ ବଞ୍ଚେଇ ରଖି ଗୋଟେ IT ଫାର୍ମରେ ଜବ୍ ପାଇଛି। ନିଜ ଗୋଡ଼ରେ ନିଜେ ଠିଆ ହେବାର ଜିଦ୍, ପ୍ରତ୍ୟୁଷଙ୍କ ପାଇଁ ତା ଭଲ ପାଇବା ତାକୁ ଆଜି ବହୁତ ଉପରକୁ ନେଇଛି। ଆଉ ସେଇଥିପାଇଁ ମୁଁ ଆଜି ନିଜକୁ ପ୍ରାଉଡ୍ ଫିଲ୍ କରୁଛି।
ମୁଁ ଆଜି ବହୁତ ଖୁସି ସନ୍ଧ୍ୟା। ସତ କହିବି, ଆଜି ନା ମୋର ତୋ ଉପରେ ଟିକେ ଈର୍ଷା ହେଉଛି। ମୁଁ ମୋ ଡ୍ୟାଡିଙ୍କର ଝିଅ ହେଇ ତାଙ୍କ ପାଇଁ ଯାହା ନ କରିଛି, ତୁ ସେୟା କରିଦେଇଛୁ। ପ୍ରକୃତରେ ତୁ ହିଁ ଡ୍ୟାଡିଙ୍କର ଝିଅ। ଯା, ତୋ ରୁମ୍କୁ ଯା। ହସ୍ପିଟାଲରୁ ଆସିଛୁ, ଫ୍ରେଶ୍ ହେଇକି ଆ, ଯା।
ସ୍ୱସ୍ତିକ, ତା ମାନେ ସରପ୍ରାଇଜ ପାର୍ଟି କଥା ତମେ ଆଗରୁ ଜାଣିଥିଲ?
ହଁ, ଜାଣିଥିଲି।
ତାହେଲେ ଆମକୁ ଆଗରୁ କାହିଁ କହିନଥିଲ?
କହିଥିଲେ ଆଉ ସରପ୍ରାଇଜଟା କ'ଣ ରହିଥାନ୍ତା?